ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା ଆଜି କ'ଣ କାମ ସବୁ ହେଉଛି ଭିଡ଼ିଓରେ। ଆମର ଦାଦା ଆଇଛନ୍ତି ଆମ୍ବ ବିଛେଇବା ପାଇଁ। କେଉଁଠି କେଉଁ ଗଛ ଚଢ଼ିଛନ୍ତି, ଚାଲନ୍ତୁ ଦେଖିବା। ଦାଦା, କେଉଁ ଗଛରେ ଅଛ? କାହିଁ ବୋଉ ଆସିନାହିଁ ନା? ଦାଦା ଆସିକି ଆମ୍ବ ବିଛେଇକି ନିଜେ ଖୁଣ୍ଟିଲେଣି। ଆମେ ଦେଖିଲା ବେଳକୁ ଏଖିଣା ସବୁ ଚଢ଼ିକି ଆଇଲଣି। ତା ଭାତ ଦେଇତେ ଲେଟ୍ କରିଦେଲେ ଟିକେ। ଗଡ଼ିଆରେ ପଡ଼ିଛି ନା ଦାଦା? ବିଛେଇ ସାରିଲଣି ସବୁ। ଖାଲି ପାଚଲା ବିଛେଇଲ ନା ଏଇଆକୁ? ଆଉ ଡାକିବା କ'ଣ, ନେଇକି ପଳେଇବା। ଆଉ ଜାଗା ଏଇଠି ବୁରା ଫୁରା ପଡ଼ିଥିବନି ନା? ହୁଁ, ପୁଣି ଯାଇତେ ପଡ଼ିବ। ଏଇଟା ରିଚାର୍ଜ ସରିଯାଇଯିବା। ବିଲ ପାରି ଯେତିକି ଥିଲା ସବୁ ବିଛେଇ ଦେଲ। ଏଇଖିଣି ଓହ୍ଲେଇଲ। ମୁଁ ତାହେଲେ ଯାଉଛି, ନେଇକି ଆସେ। ଆଁ ଦାଦା ତାଙ୍କର ନିଜେ ଆମ୍ବ ବିଛେଇକି ନିଜେ ସାଉଁଟିକି ସବୁ ଠୁଳେଇ ଦେଲେଣି। ଜାଗା ନାହିଁ ବୋଲିକି ମୁଁ ବର୍ତ୍ତମାନ ଘରକୁ ଯାଉଛି। ବର୍ତ୍ତମାନ ଇଏ ନେଇକି ଆସିବି, କିଛି ଗୋଟେ ଜାଗା ନେଇକି ଆସିଲେ ସେଇଟାରେ ଆମ୍ବ ପୂରେଇକି ନିଆହେବ। ବହୁତ ଆମ୍ବ ବିଛେଇଛନ୍ତି, ହାତରେ କି ଜର ନେଇ ହେବନି। ସେଥିପାଇଁ ଗୋଟେ ଜାଗା ଆଣିଲେ ସେଇଟାର ପୂରେଇକି ନିଆହେବ। ଆଉ ଚାଲନ୍ତୁ ଦେଖିବା। ଦାଦା କେତେ ଜଣ ବୋଉକୁ ଡାକିକି ଗଲେଣି, ସେ ଏଇଖିଣି ଏଇ ଝୁଲା ଧରିକି ଚାଲିଛି। ଦାଦା ଆମ୍ବ ବିଛେଇକି ଗଛରୁ ଓହ୍ଲେଇକି ଆମ୍ବ ସାଉଁଟି ସବୁ ରଖି ସାରିଲେଣି। ଏଇଖିଣି ଚାଲିଛି ଝୁଲା ଧରିକି। ଯୋଉଟା ଦରକାର ସେଇଟା ଇଏ କର। ପାକଲା ଆମ୍ବ। ବର୍ତ୍ତମାନ ମୁଁ ବୋଉ ଝୁଲା ନେଇକି ଆସିଲା, ମୁଁ ଗୋଟେ ଝୁଲା ନେଇ ଆଇନି। ଆଉ ସେ ଏଠି ଆମ୍ବ ଖୁଣ୍ଟିଲା, ମୁଁ ଯାଉଛି ଦାଦାଙ୍କ କତିକି। ଦାଦା ଏଠି ଏକଲା ଖୁଣ୍ଟୁଛନ୍ତି। ଏଇ ବାଟେ ଆମର ବାଡ଼ି, ପୁରୁଣା ବାଡ଼ି ଏଇଟା ଦେଖିପାରୁଥିବେ। ପତିରି ପୁରା ବଣ, ବାଉଁଶର ବଣ। ଆମର ଏପଟେ ବାଉଁଶ ଅଭାବ ନାହିଁ। ଖାସ କରିକି ଆମ ବାଡ଼ିରେ ଦେଖନ୍ତୁ କେତେ ବାଉଁଶ, ଦେଖିପାରୁଥିବେ କେତେ ବାଉଁଶ ଆମ ବାଡ଼ିରେ। ଫାଇନାଲି ଝୁଲା ଧରି ପୁଣି ଆସି ପହଞ୍ଚିନି ଆମ୍ବ ଗଛ ମୂଳର। ଝୁଲା ଧରିକି ଦାଦା ତାଙ୍କର ବସିକି ଆରପଟରେ ଖୁଣ୍ଟୁଛନ୍ତି, ମୁଁ ଏଇ ବାଡ଼ ଡେଇଁକି ଯିବି ବର୍ତ୍ତମାନ। ଚାଲନ୍ତୁ ସେଇ ପାରୁ ଆଗରେ ଘିନି ଆସିବା। ମାଲୋ, ବୋଉ ଆଉଛି, ବୋଉ କାଳି ଗଛ ଖୁଣ୍ଟୁଛି। ଦେଖିପାରୁଥିବେ ଦାଦା ବିଛେଇକି ପୁରା ବଣ କରିଦେଇଛନ୍ତି ଆମ୍ବ ଗଛ। ଡାଳଟା ଭାଙ୍ଗିଗଲା ନା କଣ? ଦାଦା ବସିକି ଖୁଣ୍ଟୁଛନ୍ତି, ଆମେ ବି ଖୁଣ୍ଟିବା।
ପୁରା ପୁରା ପୁରା।
ଆଁ ସେପଟେ ଗୋଟେ ଗୋଟେ ପଡ଼ିଛି, ମୁଁ ଘିନି ଆସେ।
କୋଉଠି?
ହେଇ ଆହୁରି ଗୋଟେ ଆଣିଛୁ, ଦୁଇଟା ଆଣିଛୁ। ଖଣ୍ଡିଆଟେ।
ତମକୁ ଯିଏ ଅନେଇଥିବ ସେ ଗଛ ଉପରେ ଥାଇ ସେଇରେ ଅନେଇଥିବ। ମୁଁ ଆସିକି ଯାଇକି ତାଙ୍କଠୁ ଆଙ୍କୁଡ଼ି ଆଣିକି ଆମ୍ବ ବିଛେଇକି ଆସିକି ସାଉଁ ଥାଇଲେ ତମେ ବାହାରିଲ ଘର। କହିଲ କହିଲ ତମେ ତ କହିଲ କହିଲ ତମେ ତ କହିଲ।
ତମେ କହିଲ ବୋଲି।
ଏ କଥା ସେ କଥା ତମେ ତ କହିଲ।
ଆଉ ଫାଇନାଲି ଗୋଟେ ଝୁଲା ପୁରିଗଲା, ବର୍ତ୍ତମାନ ନେଇକି ଯିବା। ଦାଦା ଏତେ ଆମ୍ବ ବିଛେଇଛନ୍ତି, ଗୋଟେ ଝୁଲାରେ ଦୁଇଟା ଝୁଲାର ଧଇଲାନି, ଫେରି ମୁଁ ଏଇ ଗୋଟେ ଝୁଲା ନେଇକି ଯାଉଛି, ଦେଖିପାରୁଥିବେ କାନ୍ଧେଇକି। ଆଉ ଗରମ ତ ଯାହା ହେଉଛି ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଗୋଟେ ଝୁଲା କାନ୍ଧେଇକି ଚାଲିଛି, ତାକୁ ଢାଳିକି ପୁଣି ଥରେ ଆସିମି ଆଉ ଗୋଟେ ଝୁଲା ନେଇକି। ବଡ଼ ବଡ଼ ଝୁଲା ଆସିଥିଲା, କିନ୍ତୁ ସେଥିରେ ଜାଗା ଧଇଲାନି। ତାକୁ ନେଇକି ଢାଳିକି ପୁଣି ଏଇ ଝୁଲାଟା ଫେର ରିଟର୍ଣ୍ଣ ଆସିବ। ଜାଣିପାରୁଥିବେ କେତେ ଆମ୍ବ ବିଛେଇଛନ୍ତି ଦାଦା। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଲାଷ୍ଟକୁ ଦେଖେଇବି କେତେ ଆମ୍ବ ବିଛା ହେଇଛି। ଦେଖିପାରୁଥିବେ, ଘରେ ଯାଇ ପହଞ୍ଚିକି ଆସି ପୁଣି ଆମ୍ବ ଗଛ ମୂଳରେ ପହଞ୍ଚିଗନି। ବୋଉ ଠିଆ ହେଇଛି, ଦାଦା ପଳେଇଲେଣି। ଆଉ ଏଠି ଦାଦା ଏତିକ ପୁରେଇ ଦେଇକି ସେ ପଳେଇଛନ୍ତି। ଏତିକ ଠୁଳା ହେଇଛି, ବର୍ତ୍ତମାନ ବୋଉ ପୁରଉଛି। ଗୋଟେ ଗୋଟେ ପୁରେଇନେ କ'ଣ ଅଧିକା ଅଧିକା ପୁରା ଜଲ୍ଦି ପୁରା। ଯେଉଁ ଗରମ ହେଉଛି ଏଠି ରହିକି ଦେଖିପାରୁଥିବେ, ଏତେ ଗଛ ଅଛି ଏ ଜାଗାରେ, ତଥାପି ଗରମ ମୋ ମୁହଁରୁ ଜାଣିପାରୁଥିବେ କେତେ ଗରମ ହେଉଛି। ଆମେ ଖରାରେ ଯାଇକି ଆସିତେ କେତେ ସମୟ ଲାଗୁଛି ଜାଣିପାରୁଥିବେ। ସମୟ ନୁହେଁ, କଷ୍ଟ ବି ନୁହେଁ, କିନ୍ତୁ ଖରାଟା ଅଧିକ ଲାଗୁଛି ବୋଲିକି ଟିକେ ଅଧିକା ଗରମ ହେଉଛି। ଆମର ଏଇଠୁ ଘର ପହଞ୍ଚିଲା, ଏଇଟା ପୁରୁଣା ବାଡ଼ି, ପୁରୁଣା ବାଡ଼ିରୁ ଯାଇକି ନୂଆ ଘର ପହଞ୍ଚତେ ପହଞ୍ଚତେ ଟାଇମ୍ ବହୁତ ଲାଗୁଛି ଟିକେ। ଆଉ ସେଇଥିପାଇଁ ଏତିକି ଗରମ, ଖରାରେ ଯାଇତେ ପଡ଼ୁଛି ତ ସେଥିପାଇଁ। ଦେଖିପାରୁଥିବେ ମୋ ମୁହଁରୁ କେତେ ଗରମ ହେଉଛି, ଆପଣମାନେ ବି ଜାଣିପାରୁଥିବେ କେତେ ଗରମ ହେଉଛି। ତଥାପି ଦେଖନ୍ତୁ, ବାଇରେ ଏତିକି ଗରମ ହେଉଛି ତ ଘରେ କେତେ ଗରମ ହେଉଥିବ। ଜଲ୍ଦି ପୁରା ସେତେବେଳୁ କ'ଣ ପୁରା। ଫାଇନାଲି ଆମ୍ବ ଖୁଣ୍ଟା ସରିଗଲା। ଦୁଇଟା ଝୁଲା ବର୍ତ୍ତମାନ ଅଧା ଅଧା କରାହେଲା। ଯେଉଁଟା ଓଜନ ସେଇଟା ମୁଁ ଧରିବି, ଯେଉଁଟା ହାଲକା ବୋଉ ଧରିବ। ଆମ କାଳି ଗାଈ ଆସୁଛି, ଏଇ ଦେଖ, ଆମ ପାଟି ଶୁଣିକି ସେ ଆସିସାରିଲାଣି ଏପଟିକି। ଏଇଠି ଦେଖିପାରୁଥିବେ ଆମ କାଳି ଗାଈ, ସେ ଆମ ପାଟି ଶୁଣିକି ଏପଟିକି ଆସିସାରିଲାଣି। ବର୍ତ୍ତମାନ ଦାନ୍ତ କାଠି କଟା ହେଉଛି। ଏ ଅଛି, ହାତ ପାଉନାହିଁ ତତେ, ଟିକେ କାଟିଦେବା ଆଉ। ହଁ, ଖଣ୍ଡେ କଟିଗଲା, ଆଉ ଗୋଟେ ଉପରକୁ ଅଛି। ମୁଁ କାଟୁଛି ଆଉ ମୋତେ ହାତ ପାଉନି।
ହେଇଗଲା। ଆଉ ଗୋଟେ ରହିଲା।
ଆଉ ଖଣ୍ଡେ ଉପରକୁ ରହିଲା।
ସେଇଟା ହବ ନା, ସେଇଠି ହାତ ବଢ଼େଇ ଦେ, ସେଇଟା ହବ। ସେଇଠୁ ଥାଇ ଚଢ଼ନା, ଚଢ଼ନା।
ଦେଖନ୍ତୁ।
ସେ ଯୋଉଟା ଧଇଲୁ ଛାଡ଼ିଦେଲୁ, ସେଇଟା ତ ମେନ୍।
କୋଉଟା?
ଏଇଟା ବା ରହିଗଲା ନା, ଏଇଟା ସରୁଆ ମୋଟା ଟିକେ ଏଇଟା ମୋତେ ଠିକ୍ ଦେ, ଥାଉ, ଦେ, ନେ।
ଏ ସରୁଆଟା।
ସେଇଠି ଯାଉଛି। ହୁଁ, ଜଲ୍ଦି କାଟ, ଗରମ ଗରମ ହେଲାଣି, ଜଲ୍ଦି କାଟ। କାଇ କାମୁଡ଼ି ପକେଇଲେ। କିଛିଟା ଫୁଲିଗଲାଣି, ବାହାରିଲା।
ଆମ୍ବଟା ଭଲ ଅଛି।
ଦେଖ।
ଆମ୍ବଟା ପଚିଗଲା।
କିଛି କରିପାରିବୁନି।
ସବୁ କାମ ସରିଲା ପରେ ନଣ୍ଡାର ପାଞ୍ଚି ପକେଇ ଦେଇକି ଧାଇଁଛି। ଆଉ ଦେଖିବେ।
ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଆଟା ଦେଖାହେଉଛି, ୟାର ପ୍ରୋଗ୍ରାମ ଆଜିକାଲି ଭିତରେ ପଡ଼ିଯିବ। ଆଜି ବେଳତା ହଉ, ମାନେ ଏବେ ବି ଯଦି ମୁଡ଼ ହେଲା, ଏବେ ବି ଆଣିକି ପକେଇଦେବୁ। ଦେଖନ୍ତୁ, ଏଇଟା ବାହିଦେବୁ। କ'ଣ କହୁଛ?
ଜିମି ପାଇଖିନି ମଟର ଆଣିତେ। ଦାଦା କହିଗଲେଣି ବାହିବା ପାଇଁ।
ମାଛ ବି ମାରୁଛନ୍ତି, ଦେଖିବା କେତେ କ'ଣ ବାହାରୁଛନ୍ତି ଆଉ।
ସରୁଆଟା କାଟ ନା।
ଦେଖନ୍ତୁ, ଏତିକି ଆମ୍ବ ବିଛା ହେଇଛି। ଆମ୍ବ ପାଚିଲାଣି ଗୋଟେ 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 କ'ଣ। ଏଇଟା ଦେଖନ୍ତୁ, କେତେ ଆମ୍ବ ପାଚିଛି, କେତେ ଆମ୍ବ ପାଚିଛି। ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ ଜାଣି କହିବେ ଆଉ କମେଣ୍ଟରେ। ଆଉ ଦେଖନ୍ତୁ। ଗଛ ଚଢ଼ିଲେ ସେ ଘରକୁ ଆସିବେ ମାନେ ତାଙ୍କର ବ୍ରସ୍ କରିବାର ନାହିଁ, କରଞ୍ଜ ଦାନ୍ତ କାଟିବା ନାହିଁ, ତାଙ୍କର ଢେର ଗଲେ କରଞ୍ଜ ଗଛ କାଟିବା ପାଇଁ।
ଆଉ ଗରିବ ଲୋକ, ଆମର ବୁରୁସୁ ଫୁରୁସୁ ନାହିଁ।
ଗରିବ ଲୋକ କ'ଣ, ଦାନ୍ତ କାଠି ବସିନେ ଦାନ୍ତ ଟାଣ ହବ।
ଆଉ ଗୋଟେ ସେଇଟା, ଏଇଟା, ଏଇଟା, ଏଇଟା।
କି
କାଇ ହେଇଛି।
ଆଉ ଯିବାନି।
ସେଇଟା କାଟିଦେ, ଏ ବାଁ ହାତରେ।
ଏଇଟା?
ହଁ, ନା, ହେଟା, ହଁ, ସେଇଟା ଆଉ ତା ଉପରେ ସେଇ ଦୁଇଟା କାଟିଦେଇ ପଳେଇବା।
ଶୁଖିଯିବ।
ହଁ, ସେଇ ଶୁଖିଯିବ। ଆଉ ମା ପୁଅ ଦୁଇ ଜଣ ଦିନକୁ ଦେଇଖ। ଆଉ କେତେ? ଆଉ ଗୋଟେ, ହଁ, ସେଇଟା, ସେଇଟା, ସେଇଟା ଯୋଉଠୁ କାଟିଲୁ, ଆରଟା, ଆରଟା, ସେଇଟା, ଏଇ ବା।
ଏଇଟା?
ନା, ହେଟା, ହଁ, ସେଇଟା।
ଏଇଟା ଶୁଖିଲା।
ଶୁଖିଲାଟେ ପଳେଇବା, ଆଉ ଦରକାର ନାହିଁ।
ହଁ, ସେଇଟା କାଟିଦିଅ। ସେ ସିଧା ଝଡ଼ଟା କାଟୁନୁ।
ଏବେ ଓହ୍ଲା।
ହଁ, ସେଇଟା, ସେଇଟା ତ, ହଁ, ସେଇଟା, ସେଇଟା।
ଏବେ ଓହ୍ଲା।
ସେଇଟା, ସେଇଟା, ସେଇଟା ତ ହାଇଟା କାଟି ଆଣୁନୁ।
କୋଉଟା?
ଆଗ।
ସେ ଗୋଟେ ଗୋଟେ ବରାଦ କରେ, ତୁ ଆନେ ଏବେ।
ଆଚ୍ଛା, ଅର୍ଜୁନଟା କଥା।
ହାଇଟା କାଟିଦେ।
କୋଉଟା?
ହାଇ ଆଗଟା, ହଁ।
ତୁ ଆନେ।
ହଁ, ଯାଉଛି।
ଗଲେଲ।
ସେ ହେଣେ କାହିଁ ଯାଉଛୁ? ଓହୋ, କାଇ କାମୁଡ଼ିଏ, ପଳିଆ।
ଦେଖନ୍ତୁ, ବୋଉ ପଠେଇଲା କେତେ।
ମତେ ଭୋକ ଲାଗିଲାଣି, ଜଲ୍ଦି ଆ।
ଦେଖନ୍ତୁ, ବୋଉ ପଠେଇଲା କେତିକି ଉଞ୍ଚ। ବୋଉ କେତିକି ଉଞ୍ଚ ପଠେଇଛି।
ଏତିକି ଉଞ୍ଚ ପଠେଇଛୁ ନା ତାଙ୍କୁ? ହେଁ ବୋଉ, ଏତିକି ଉଞ୍ଚ ପଠେଇଛୁ ନା ତାଙ୍କୁ?
ମୁଁ କହିଲି 2 ଖଣ୍ଡ ଦାନ୍ତ କାଠି ଆଣ, ଆମେ ମା ପୁଅ ବସିବା।
ହଁ।
ସିଏ ଏତେ ଉଞ୍ଚ।
ତୁ କାହିଁ ବରାଦ କରିଥିଲୁ?
ତୁ ପା ଏଇଖିଣା କହିଲୁ ଆଉ ଟିକେ ଉପରକୁ ଯା, ଆଉ ଗୋଟେ କାଟିକି ଆଣିବା।
କାହିଁ?
ତୁ କହିବୁ ମୋ ନାଁ ଦେବୁ ନା।
ପଳେଇ ଆସ, ପଳେଇ ଆସ, ଶୁଖିଯିବ, ଆଉ ଦିନ ଆସିବ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏତିକ ଆମ୍ବ ବିଛା ହେଇଛି। ବର୍ତ୍ତମାନ ଏତିକି ଆମ୍ବ ଏଠି କୁଢ଼ା ହେଇଛି, ଆଉ ଝୁଲାର ଦୁଇଟା ଝୁଲାର ଝୁଲେ ଝୁଲେ ଅଛି, ପୁରା ବଡ଼ ଝୁଲାର। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।